ଆଗକୁ ଆସୁଛି। ବର୍ତ୍ତମାନ ଆମ ବଡ଼ମ୍ବାର ଆରାଧ୍ୟା ଦେବୀ ତ୍ରିପୁରା ସୁନ୍ଦରୀ ମା ଭଟ୍ଟାରିକା ପୀଠ ଶଶାଙ୍ଗ ଗ୍ରାମରେ ଅବସ୍ଥିତ। ସେ ପୀଠ ଆଜି ଚଳଚଞ୍ଚଳ ହେଉଛି। ଆଜି ମାଆଙ୍କ ପାଖରେ ଷଷ୍ଠୀ ପୂଜା ଚାଲିଛି। ଆସନ୍ତାକାଲି ସପ୍ତମୀ, ମହାଷ୍ଟମୀ ପୂଜା ହେବ, ମହାନବମୀ ପୂଜା ହେବ, ଶେଷରେ ଦଶହରା ପୂଜା ହେବ। ଏବଂ ବଡ଼ମ୍ବାର ଜନସାଧାରଣ ଏଇ ଦିନକୁ ଅପେକ୍ଷା କରିଥାନ୍ତି ମାଆଙ୍କର ପୂଜାକୁ। ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ମାଆଙ୍କର ସନ୍ଧ୍ୟା ସକାଳ ଧୂପ ଏବଂ ଦର୍ଶନ ପାଇଁ ଅତି ବ୍ୟାକୁଳିତ ହୋଇଥାନ୍ତି। ମା ତ୍ରିପୁରା ସୁନ୍ଦରୀ ଚିତ୍ରୋତ୍ପଳା ନଦୀ କୂଳେ, ମହାନଦୀ କୂଳେ, ରତ୍ନଗିରି ପାହାଡ଼ ତଳେ କେଉଁ ଆଦିମ କାଳରୁ ପୂଜା ପାଉଛନ୍ତି। ସାରା ଓଡ଼ିଶାରେ ଯେତେ ଶକ୍ତିପୀଠ ଅଛି, ବଡ଼ମ୍ବାର ଶକ୍ତିପୀଠ ବା ଭଟ୍ଟାରିକା ପୀଠ ଅନ୍ୟତମ। ମାଆଙ୍କର ପାଖରେ ଆମେ ପ୍ରତ୍ୟେକ ବର୍ଷ ଶରଣ ନେଇଥାଉ। ଏଇ ଦଶହରା ପୂଜା ଅବସରରେ, ମହାଷ୍ଟମୀ ପୂଜାରେ ମାଆଙ୍କ ପାଖରେ ଆମେ ବଡ଼ମ୍ବାବାସୀ ସମସ୍ତେ ମନାସିଥାଉ। ମା ଆମର ଦୁଃଖ ନାଶନ କରନ୍ତି ଏବଂ ସମସ୍ତଙ୍କର ମାନସ୍କାମନା ପୂରଣ କରନ୍ତି। ତେଣୁ ମା ଜଗତଜନନୀ କଲ୍ୟାଣମୟୀ ଭଟ୍ଟାରିକାକୁ ମୁଁ ପ୍ରାର୍ଥନା କରୁଛି, ତାଙ୍କ ଚରଣ ତଳେ ପ୍ରଣତି କରୁଛି, ହେ ମା ଜଗଦମ୍ବା, ତୁ ସମସ୍ତଙ୍କୁ, ବଡ଼ମ୍ବାର ସମସ୍ତଙ୍କୁ ଭଲରେ ରଖ, ଶାନ୍ତିରେ ରଖ। ବଡ଼ମ୍ବା ସୁଖ ସମୃଦ୍ଧିରେ ଭରି ଉଠୁ। ବଡ଼ମ୍ବାର ସାଧାରଣ ବିଶ୍ୱ ମହାମାରୀ କରୋନା ପ୍ରକୋପରୁ ରକ୍ଷା ପାଆନ୍ତୁ। ଏତିକି ମାଆଙ୍କ ପାଖରେ ମୁଁ କାମନା କରୁଛି।
କରୋନା ପାଇଁ ଆପଣଙ୍କର ବାର୍ତ୍ତା କ'ଣ ବର୍ତ୍ତମାନ?
କରୋନା ତ ଜାଣିଛ, କରୋନା ପାଇଁ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ କରୋନାର ନିପାତ ପାଇଁ ସମସ୍ତେ ପ୍ରାୟ ପ୍ରଚେଷ୍ଟା କରୁଛନ୍ତି। ଓଡ଼ିଶା ତାଠୁ ଆଉ ଦୁଇପାଦ ଆଗରେ ଏବଂ ଓଡ଼ିଶାରେ କରୋନା ପାଇଁ ପ୍ରତିକାର ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଧୀରେ ଧୀରେ କରୋନାର ପ୍ରକୋପ କମିବାରେ ଲାଗିଛି। ମୁଁ ଆଶା କରୁଛି ଆଉ 2-3 ମାସ ଭିତରେ କରୋନା ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷରୁ ଲୋପ ହେବ ଏବଂ ଆମେ ସମସ୍ତେ ସେ କରୋନାର ଯେଉଁ ଭୟାବହତା ଆମକୁ ଆସିଛି, ସେଥିରୁ ଆମେ ଦୂର ହେଇଯିବା।
ପାର୍ବଣ ଋତୁରେ ଆମେ କେମିତି ତାହେଲେ କରୋନାକୁ ମୁକାବିଲା କରିବା, ସେଇଟା ଆପଣଙ୍କ ତରଫରୁ ଟିକେ ଶୁଣିବା।
ପାର୍ବଣ ଋତୁରେ କରୋନାକୁ ମୁକାବିଲା କରିବା ପାଇଁ ସରକାର ସବୁ ପ୍ରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆପଣମାନେ ଦେଖିଥିବେ, ଏଇ ପାର୍ବଣ ଋତୁ ଉପଲକ୍ଷେ କଟକ ସହରରେ ଦଶହରା ପୂଜା ବର୍ଷକେ ଥରେ କଟକବାସୀ ଅନେଇଥାନ୍ତି। ଯେତେ ଆପତ୍ତି ଅଭିଯୋଗ ବିଭିନ୍ନ ଶୈଳୀରେ କଲେ ମଧ୍ୟ ସରକାର ଅଟଳ ରହିଲେ। ଚାରିପଟେ ପରଦା ପଡ଼ିବ, ମାଆଙ୍କୁ ବାହାରେ ରହିକି ଦର୍ଶନ କରିବାର ମଧ୍ୟ ସୁଯୋଗ 144 କରାହେଇଛି। କାରଣ ସରକାର ଯଦି ନ କରିଥାନ୍ତେ, କଟକ ସହରରେ ଲକ୍ଷ ଲକ୍ଷ ଲୋକ ଏ ପାର୍ବଣ ଦଶହରାକୁ ଉପଭୋଗ କରିପାରିଥାନ୍ତେ। ତେଣୁ ଗୋଟାଏ ବର୍ଷ ଆମେ ଦଶହରାଙ୍କ ନ ଦେଖିଲେ କ'ଣ ହେବ? ସବୁଦିନ ପାଇଁ ଆମେ ଦଶହରା ଉପଭୋଗ କରିବା। ତେଣୁ ସେଥିପାଇଁ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ, ନାଇଟ୍ କର୍ଫ୍ୟୁ କରିଛନ୍ତି। 8ଟା ବେଳକୁ ସୁନସାନ ହେଇଯିବ କଟକ, ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ। ତେଣୁ ସରକାରଙ୍କୁ ଏଥିପାଇଁ ଧନ୍ୟବାଦ। ସେ କାହା ସହିତ କମ୍ପ୍ରମାଇଜ କରିନାହାନ୍ତି। ପ୍ରଥମେ ବଞ୍ଚିବା, ଆଗକୁ ପରେ ବଢ଼ିବା।
ଆପଣ ପାର୍ବଣ ପାଇଁ କିଛି କହିଥିବାରୁ ଆମେ ଧନ୍ୟବାଦ ଆପଣଙ୍କୁ ଅର୍ପଣ କରୁଛୁ। ନମସ୍କାର ରବି ଭାଇ।
ଜଗନ୍ନାଥ।